ଜମି ଦେବାକୁ କହି 50 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ପରଶୁରାମ କାଣ୍ଡିକୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ ଏବଂ ଉତ୍ତରପ୍ରଦେଶର ମହମଦାବାଦରୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ପରଶୁରାମ ଭୁବନେଶ୍ୱର ଅଞ୍ଚଳରେ ଜମି ଦେବାକୁ କହି ମଧ୍ୟ 23 ଲକ୍ଷ ଟଙ୍କା ଠକେଇ କରିଥିଲା। ସେୟାର ମାର୍କେଟରେ ଲାଭ କରିଦେବାକୁ କହି 27 ଲକ୍ଷ ଟଙ୍କା ଠକିଥିଲା। ତା ନାଁରେ ବଡ଼ଗଡ଼ ଥାନାରେ 4ଟି ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ Kalinga TV input head P Hemant Kumar ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁରା ସୂଚନା କ'ଣ ରହିଛି, କେମିତି ଠକ ମାଷ୍ଟର ପ୍ଲାନ୍ କରିଥିଲା?
ଦେଖନ୍ତୁ, ନିଆଳି ଅଞ୍ଚଳର ପରଶୁରାମ କାଣ୍ଡି ନିଜକୁ ଜଣେ ବିଲ୍ଡର ବୋଲି କହି ଭୁବନେଶ୍ୱରର ବିଭିନ୍ନ ଲୋକଙ୍କ ଠାରୁ 23 ଲକ୍ଷ ଟଙ୍କା ଠକିଥିଲା ଜମି ଦେବା ନାଁରେ। କିନ୍ତୁ ପରବର୍ତ୍ତୀ ସମୟରେ ତାର ପାଖରେ କୌଣସି ଜମି ନଥିଲା, ସେ ଫ୍ରଡ୍ ବୋଲି ଜଣାପଡ଼ିଥିଲା। ସେଇଭଳି ଭାବରେ ସେୟାର ମାର୍କେଟରେ ସେ ଲାଭ କରାଇଦେବ କହି ବିଭିନ୍ନ ଲୋକଙ୍କ ଠାରୁ ଠକିଥିଲା। ସେଇଭଳି 27 ଲକ୍ଷରୁ ଅଧିକ ଟଙ୍କା ଠକିଥିଲା। ଟୋଟାଲ ସେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କରିଥିଲା, ଯେଉଁଥିରେ କି 4ଟି ମାମଲା ତା ନାଁରେ ବଡ଼ଗଡ଼ ଥାନାରେ ହୋଇଛି। ସେ ନେଇ ବଡ଼ଗଡ଼ ପୋଲିସ ତାକୁ ଉତ୍ତରପ୍ରଦେଶର ମହମଦାବାଦ ଅଞ୍ଚଳରୁ ତାକୁ ଗିରଫ କରିଛି। ତାକୁ ପଚରାଉଚରା କରାଯାଉଛି ଆଉ ତାକୁ ଏନେଇ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯିବ। ତ ଲୋକଙ୍କୁ ସେ ନିଜକୁ ବିଲ୍ଡର ପରିଚୟ ଦେଇ ଠକିଥିଲା, ସେୟାର ମାର୍କେଟରେ ଲାଭ ଦେବ ବୋଲି ଠକିଥିଲା। ତେଣୁ ସେ କୌଣସି ତାର ବିଲ୍ଡିଂ କମ୍ପାନୀ ନଥିଲା କି ସେୟାର ମାର୍କେଟରେ ବି ସେ ଟ୍ରେଡ୍ କରୁନଥିଲା, ସେଇଭଳିଆ କିଛି କନସଲଟାଣ୍ଟ ନଥିଲା। ତେବେ ବିଭିନ୍ନ ଲୋକଙ୍କୁ ଏ ନେଇକରି ଠକିଥିବାରୁ ତାକୁ ପୋଲିସ ଗିରଫ କରିଛି ଉତ୍ତରପ୍ରଦେଶ ଅଞ୍ଚଳରୁ।
ଏବଂ ଯେଉଁ ଠକର ମାଷ୍ଟର ପ୍ଲାନ୍ ସେ ତିଆରି କରିଥିଲା, ସେ ନିଶ୍ଚୟ ଉତ୍ତରପ୍ରଦେଶ ସହିତ କୌଣସି ନା କୌଣସି କାରଣରୁ ଲିଙ୍କ ରହିଥିବ, ଯେଉଁଥିପାଇଁ ସେ ସେଠି ଯାଇ ଲୁଚିଥିଲା।
ସେ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସୂଚନା ଏମିତି ମିଳିପାରି ନାହିଁ, କିନ୍ତୁ ସେ ଉତ୍ତରପ୍ରଦେଶରୁ ତାକୁ ପୋଲିସ ଠାବ କରିଛି। ହୁଏତ ସେଠାରେ କୌଣସି କିଛି କନେକ୍ସନ୍ ଥାଇପାରେ ତାର, କିନ୍ତୁ ତାର ପ୍ରକୃତ ଘର ହେଉଛି ନିଆଳି ଅଞ୍ଚଳର, କଟକ ଜିଲ୍ଲା ନିଆଳି ଅଞ୍ଚଳର। ଆଉ ତା ଏଇଭଳି ଭାବରେ ସେ ବିଭିନ୍ନ ଲୋକଙ୍କୁ ଜମି ଦେବ କହି, ବିଲ୍ଡର କହି, ସେୟାର ମାର୍କେଟ କନସଲଟାଣ୍ଟ କହି ତାଙ୍କଠୁ ଠକିଥିଲା। ତେଣୁ ପରବର୍ତ୍ତୀ ସମୟରେ ସେ ଫ୍ରଡ଼୍ ବୋଲି ଜାଣିବା ପରେ ଲୋକମାନେ ଅଭିଯୋଗ କରିଥିଲେ ବଡ଼ଗଡ଼ ଥାନାରେ ଓ ତାକୁ ଆଧାର କରି ତାକୁ ଗିରଫ କରାଯାଇଛି। ତାକୁ ଅଧିକ ପଚରାଉଚରା କରାଯାଉଛି। ପରବର୍ତ୍ତୀ ସମୟରେ ତାଠୁ ମଧ୍ୟ ଅଧିକ କିଛି ଯଦି ସୂଚନା ମିଳିବ, ସେ ନେଇ ପୋଲିସ ତାର କାର୍ଯ୍ୟାନୁଷ୍ଠାନକୁ ଆହୁରି ବଢ଼ାଇବ। ତାକୁ ବର୍ତ୍ତମାନ କୋର୍ଟକୁ ଫରୱାର୍ଡ଼ କରାଯିବ। ତାକୁ ତା ବିରୁଦ୍ଧରେ ବର୍ତ୍ତମାନ ପୋଲିସ ଯେଉଁଭଳି ଭାବରେ ଠକେଇ ଅଭିଯୋଗରେ ତାକୁ ଗିରଫ କରିଛି। ତେଣୁ ନିଶ୍ଚିତ ଭାବରେ ୟା ପଛରେ କ'ଣ ଆଉ କିଛି ରହସ୍ୟ ଅଛି କି ଆଉ କାହାକୁ ଠକିଛି କି, ସେ ନେଇକି ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।